ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ସ୍ୱାଗତ କରିଛନ୍ତି। ଏଥିସହିତ ତମାମ ତୁଙ୍ଗ ନେତା ଉପସ୍ଥିତ ଥିଲେ। 30 ଜଣିଆ ଯେଉଁ ପୁରା ଟିମ୍ ବହୁ ପୂର୍ବରୁ ଯାଇ ଉପସ୍ଥିତ ଥିଲେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପହଞ୍ଚିବା ପୂର୍ବରୁ ବିମାନ ବନ୍ଦରରେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଲା ପରେ ସିଧାସଳଖ ଏଇଠୁ ବାହାରି ଯାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଟକ ମୁଣ୍ଡୁଳିକୁ। ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଦିବସ ଆଜି। ଏହି ସମାରୋହରେ ଯୋଗ ଦେବେ, ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରିବେ, ଯବାନମାନଙ୍କୁ ସମ୍ବୋଧିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଦେଶର ସୁରକ୍ଷା, ଜାତୀୟ ସୁରକ୍ଷା ଦିଗରେ ସିଆଇଏସ୍ଏଫ୍ ଲଗାତାର କାର୍ଯ୍ୟ କରୁଛି। କୌଣସି ବିମାନବନ୍ଦର ହେଉ କିମ୍ବା ପୋର୍ଟ ହେଉ, ଏସବୁଠି ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକ ହେଉ, ଭିଭିଆଇପି ହେଉ, ବ୍ୟକ୍ତିବିଶେଷକୁ ସୁରକ୍ଷା ଦେବା ଅନେକ ଗୁଡ଼ିଏ କାର୍ଯ୍ୟରେ ଦକ୍ଷତାର ସହିତ କାର୍ଯ୍ୟ କରିଛି ସିଆଇଏସ୍ଏଫ୍। ଏବଂ ସେଇ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଦିବସ ସମାରୋହ ଆଜି ରହୁଛି ଏବଂ ଏଥିରେ କେନ୍ଦ୍ର ଗୃହମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ କଟକ ମୁଣ୍ଡୁଳିରେ ପହଞ୍ଚିଯିବେ। ତମାମ ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି। ସେଇଠି ବ୍ୟାପକ କାର୍ଯ୍ୟକ୍ରମ ରହୁଛି ଆଜି ଏବଂ ପୁରା ପ୍ରସ୍ତୁତିର ସହିତ ଏ କାର୍ଯ୍ୟକ୍ରମ ଆଗକୁ ବଢୁଛି। କେବଳ ଅପେକ୍ଷା ରହିଛି କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚିଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ପୂର୍ବରୁ ତମାମ ଅତିଥି ମଧ୍ୟ ପହଞ୍ଚି ସାରିଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କୁ ଦେଖିବାକୁ ମିଳିଛି। ଏଥିସହିତ ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚିବେ। କିଛି ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି ଏବଂ କିଛି ଯୋଜନାର ଶୁଭାରମ୍ଭ ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଯବାନମାନଙ୍କର ମନୋବଳ ବଢ଼ାଇବା ପାଇଁ ମଧ୍ୟ ସମ୍ବୋଧିତ କରିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କିନ୍ତୁ ଇଏ ଚିତ୍ର ଆମେ ଦେଖାଉଛୁ ବିମାନ ବନ୍ଦର, ଯେଉଁଠି ପହଞ୍ଚିଲା ପରେ ବିମାନ ବନ୍ଦରରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିସହିତ ସିଧାସଳଖ ଏଠୁ ବାହାରି ଯାଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଟକ ମୁଣ୍ଡୁଳି ଅଭିମୁଖେ। ବିମାନ ବନ୍ଦର ଏ ଚିତ୍ର। ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚି ସାରିଲା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ଏଥିସହିତ ଏହାପରେ ସିଧାସଳଖ କଟକ ମୁଣ୍ଡୁଳି ଅଭିମୁଖେ ଗସ୍ତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କଟକ ମୁଣ୍ଡୁଳିରେ କାର୍ଯ୍ୟକ୍ରମ ରହୁଛି। ସେଇଠି ପହଞ୍ଚିଲା ପରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଦିବସରେ ଯୋଗ ଦେବେ ଏବଂ ତାପରେ ପରେ ଏହି ପ୍ରତିଷ୍ଠା ସମାରୋହରେ ଯୋଗ ଦେଲା ପରେ
Expanded from 26 to 60 teams. The inclusion of new disciplines such as cycling, archery, fencing, kho-kho, canoeing, karate, sepak takraw, and wushu, with women's participation experiencing a major boost from 8 to 29 disciplines.
ଭୁବନେଶ୍ୱର ଫେରିବେ। ଭୁବନେଶ୍ୱରରେ ଏନ୍ଏଫ୍ଏସ୍ୟୁ ଏବଂ ସିଏଫ୍ଏସ୍ଏଲ୍ର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ରହୁଛି। national forensic science university ଏବଂ central forensic science ଲାବୋରେଟୋରୀର ସ୍ଥାୟୀ campus ପ୍ରତିଷ୍ଠା କରିବା ବା ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମରେ ଯୋଗ ଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏଥିସହିତ ଫରେନ୍ସିକ୍ ଶିକ୍ଷା ଏବଂ ଯାଞ୍ଚ ପ୍ରକ୍ରିୟାକୁ ମଜବୁତ କରିବାକୁ ଇଏ ଟ୍ରାଞ୍ଜିଟ୍ କ୍ୟାମ୍ପସର ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ରହୁଛି।
राष्ट्र की औद्योगिक संपत्तियों और मानवीय मूल्यों की रक्षा के प्रति सीआईएसएफ की अटूट प्रतिबद्धता का जीवंत उदाहरण है।
ଏହା ପରେ ପରେ ଇଫ୍କୋ ପାରାଦୀପ ୟୁନିଟ୍ର ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହୁଛି କେନ୍ଦ୍ର ଗୃହମନ୍ତ୍ରୀଙ୍କର। ପରେ ଇଡ୍କୋ ଗ୍ରାଉଣ୍ଡରେ ଯେଉଁ ନୂଆ ନ୍ୟାୟ ସଂହିତାକୁ ନେଇକି ଜନସଚେତନତା ସମ୍ପର୍କରେ ଏକ ପ୍ରଦର୍ଶନୀ କାର୍ଯ୍ୟକ୍ରମ ରହୁଛି, ତାକୁ ଉଦ୍ଘାଟନ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଯିବା ସିଧାସଳଖ କଟକରୁ ଆଲୋକ ଆମ ସହିତ ଯୋଡ଼ି ଅଛନ୍ତି। ଆଲୋକ, ଅମିତ ଶାହ ପହଞ୍ଚିଲେଣି କି ସିଆଇଏସ୍ଏଫ୍ ଗ୍ରାଉଣ୍ଡରେ? ଆଉ ଏବେ କେମିତି ଦେଖୁଛନ୍ତି ପ୍ରସ୍ତୁତି? କାରଣ ପୂର୍ବରୁ ତମାମ ଅତିଥି ଉପସ୍ଥିତ ରହିଛନ୍ତି, ଅପେକ୍ଷା କେବଳ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ରହିଛି। ଭୁବନେଶ୍ୱରରୁ ବାହାରି ସାରିଲେଣି, କିଛି ସମୟ ପୂର୍ବରୁ ପହଞ୍ଚିଲେଣି?
ନିହାତି ଭାବରେ ଆପଣ ଦେଖନ୍ତୁ, ଆଜି କଟକ ମୁଣ୍ଡୁଳି ସ୍ଥିତ ସିଆଇଏସ୍ଏଫ୍ କେଆରଟିସି ସେଣ୍ଟରରେ ଆଜି 57ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଏବଂ ସେହି ଅବସରରେ ମୁଖ୍ୟମନ୍ତ୍ରୀ, ବିଶେଷ କରି ମୁଖ୍ୟ ଅତିଥି ଭାବରେ ଗୃହମନ୍ତ୍ରୀ ଅମିତ ଶାହ ଆଜି ଯୋଗ ଦେବାର କାର୍ଯ୍ୟକ୍ରମ ରଖିଛି ଏବଂ ସେଥିପାଇଁ ଦିନିକିଆ ଓଡ଼ିଶା ଗସ୍ତରେ ଅମିତ ଶାହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଥିଲା ବେଳେ ସେଠୁ ମଧ୍ୟ ସ୍ୱତନ୍ତ୍ର ବିମାନ ଯୋଗେ ମୁଣ୍ଡୁଳି ଅଭିମୁଖେ ଗସ୍ତ ଆରମ୍ଭ କରିସାରିଛନ୍ତି। ଆଉ କିଛି ସମୟ ପରେ ସେ ଏନଡିଆରଏଫ ର ଯୋଉ ହେଲିପ୍ୟାଡ ରଖିଛି ସେଠି ପହଞ୍ଚିବା ପରେ ସେଠାରୁ ସିଧାସଳଖ ଯୋଉ ରହିଛି, ଯୋଉ ସିଆଇଏସ୍ଏଫ ର ଯୋଉ ମୁଣ୍ଡୁଳି ସ୍ଥିତ କାର୍ଯ୍ୟାଳୟ ରଖିଛି, ସେଣ୍ଟର ରଖିଛି, ସେଠିକି ଆସି ପହଞ୍ଚିବେ ଏବଂ ଆଉ କିଛି ସମୟର ବ୍ୟବଧାନ ରଖିଛି ଏବଂ ଏଠି ପହଞ୍ଚିଲା ପରେ ତାଙ୍କୁ ଏକ ଭବ୍ୟ ସ୍ୱାଗତ ଦିଆଯିବ। ପ୍ରଥମେ ଏଠି ସେ ପହଞ୍ଚିଲା ପରେ କେବଳ ସେ ନୁହନ୍ତି, ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆସିବାର କାର୍ଯ୍ୟକ୍ରମ ରଖିଛି, କିଛି କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ ଉପସ୍ଥିତି ମଧ୍ୟ ରହିବାର କାର୍ଯ୍ୟକ୍ରମ ରଖିଛି ଏବଂ ଏଠି ସିଆଇଏସ୍ଏଫ ର ଯେ ମହାନିର୍ଦ୍ଦେଶକ ଅଛନ୍ତି ସେ ଏବଂ ତାଙ୍କର ଅନ୍ୟ ଉଚ୍ଚ ଅଧିକାରୀ ମାନେ ମଧ୍ୟ ଏଠି ପହଞ୍ଚି ସାରିଛନ୍ତି। ପୁରା ପ୍ୟାରେଡ ପ୍ରସ୍ତୁତ ହୋଇ ରଖିଛି, କାରଣ ସଂସ୍ଥାପକ ଯୋଉ ପ୍ରତିଷ୍ଠା ଦିବସର ଯୋଉ ପ୍ୟାରେଡ ଏକ ଭବ୍ୟ ପ୍ୟାରେଡ ହୋଇଥାଏ। ତେଣୁ ଏଇ ପ୍ୟାରେଡର ମଧ୍ୟ ଅଭିବାଦନ ଆଜି ଖୋଦ୍ ଅମିତ ଶାହ ଏବଂ ଅନ୍ୟ ଅତିଥିମାନେ ମଧ୍ୟ ନେବେ। ବଡ କଥା ହଉଛି, ଏଠି ପହଞ୍ଚିବା ପରେ ଆଉ କିଛି ସମୟର ଅନ୍ତରରେ ସେ ଏଠି ପହଞ୍ଚିବା ପରେ ପ୍ରଥମେ ଏଠି ତାଙ୍କୁ ବୀର ଶହୀଦ ମାନଙ୍କର ସ୍ମାରକୀ ସ୍ଥିତିକୁ ନିଆଯିବ ଏବଂ ସେଠି ସେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ସେଠୁ ପହଞ୍ଚିଲା ପରେ ପ୍ୟାରେଡ ର ସେ ନିରୀକ୍ଷଣ ବା ପ୍ୟାରେଡ ର ଅଭିବାଦନ ଗ୍ରହଣ କରିବେ ଏବଂ ତାପରେ ମହାନିର୍ଦ୍ଦେଶକ ଯେ ସିଆଇଏସଏଫ ର ମହାନିର୍ଦ୍ଦେଶକ ସେ ତାଙ୍କର ଉଦ୍ବୋଧନୀ ଭାଷଣ ରଖିବେ ଏବଂ ତାପରେ ଅତିଥି, ମୁଖ୍ୟ ଅତିଥି ଯିଏକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ସେ ତାଙ୍କର ଅଭିଭାଷଣ ରଖିବେ। ଯେହେତୁ ସିଆଇଏସଏଫ ଦେଶର ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି ସୁରକ୍ଷା କ୍ଷେତ୍ରରେ ଏବଂ ବଡ ବଡ ପ୍ରତିଷ୍ଠାନକୁ ସୁରକ୍ଷା ଯୋଗାଇ ଦେବାରେ ତାର ଭୂମିକା ଅତୁଳନୀୟ ରଖିଛି। ତେଣୁ ତାର ବୀରତ୍ୱ, ତାର ସାହସ ଏବଂ ତାର ଅଦମ୍ୟ ଯୋଉ ରହିଛି, ତାକୁ ଏସବୁକୁ ଆଧାର କରିକି ଆଜି ଅମିତ ଶାହ କିଛି ବଡ ଘୋଷଣା କରିପାରନ୍ତି। ଆଜି ମଧ୍ୟ ଏଠି 5ଟି ଯୋଜନାର ଶୁଭାରମ୍ଭ ମଧ୍ୟ ଅମିତ ଶାହ ଏଠି କରିବେ ଏବଂ ସେଇ 5ଟି ଯୋଜନା କଣ ରଖିଛି ତାର ଏକ ସଂକ୍ଷିପ୍ତ ଭିଡିଓ ମଧ୍ୟ ଏଠି ପ୍ରଦର୍ଶିତ କରାଯିବ ଏବଂ ତାପରେ ଅମିତ ଶାହ ନିଜର ଅଭିଭାଷଣ ରଖିବେ। ଯେହେତୁ 1968 ମସିହାରୁ ଏ ସିଆଇଏସଏଫ ର ପ୍ରତିଷ୍ଠା ହେଇଥିଲା, 3000ରୁ ଅଧିକ ସୁରକ୍ଷା ବଳକୁ ନେଇ ଆରମ୍ଭ ହୋଇଥିବା ଏଇ ସିଆଇଏସଏଫ ଆଜି 2 ଲକ୍ଷରୁ ଅଧିକ ସୁରକ୍ଷା ବଳରେ ପହଞ୍ଚିଛି। 25ଟି ରାଜ୍ୟ ଏବଂ 5ଟି କେନ୍ଦ୍ରଶାସିତ ଅଞ୍ଚଳରେ ଏହା ପ୍ରସାରିତ କରିଛି ଏବଂ 361 ବଡ ବଡ ପ୍ରତିଷ୍ଠାନକୁ ଇଏ ସୁରକ୍ଷା ଯୋଗାଉଛି। କେବଳ ଯେ ସୁରକ୍ଷା ନୁହେଁ, ଦେଶ ବିରୋଧୀ ପ୍ରତିଷ୍ଠାନକୁ ପ୍ରତିଘାତ କରିବା, ଅନ୍ତର୍ଘାତୀ କାର୍ଯ୍ୟ, ଆତଙ୍କବାଦୀଙ୍କ ସୁରକ୍ଷା ଯୋଜନାକୁ କେମିତି ପ୍ରତିହତ କରିବା, ତାକୁ ମଧ୍ୟ ସେଇ ଦିଗରେ ମଧ୍ୟ ଏକ ବଡ ଭୂମିକା ଗ୍ରହଣ କରିଥାଏ ସିଆଇଏସଏଫ। ବିଶେଷ କରି ବନ୍ଦର ଏବଂ ବିମାନ ବନ୍ଦର ଏବଂ ଅନ୍ତରିକ୍ଷ ପ୍ରତିଷ୍ଠାନ ଏବଂ ତା ସହିତ ପାରିମାଣିକ ପରମାଣୁ କେନ୍ଦ୍ରର ସୁରକ୍ଷା, ଏସବୁ ଦିଗରେ ତାର ଗୋଟେ ସୁରକ୍ଷା ଦିଗରେ ଏକ ବଡ ପ୍ରମୁଖ ଭୂମିକା ରଖିଛି। ଆପଣ ଦେଖୁଛନ୍ତି, ଯାହା ଆଶଙ୍କା କରାଯାଉଛି ଏଠି ଆଉ କିଛି ସମୟର ବ୍ୟବଧାନ ପରେ ଅମିତ ଶାହ ଆସି ପହଞ୍ଚିବେ ଏବଂ ତାଙ୍କ ସହିତ ଅନ୍ୟ ଅତିଥି, ମାନ୍ୟଗଣ୍ୟ ଅତିଥି ମାନେ ମଧ୍ୟ ଆସିବେ ଏବଂ ଏଠି ପହଞ୍ଚିଲା ପରେ ସିଏ ନିହାତି ଭାବରେ ସିଆଇଏସଏଫ ର ଅଦମ୍ୟ ସାହସ, ଉତ୍ସାହ ଏବଂ ତ୍ୟାଗକୁ ଉଦ୍ଦେଶ୍ୟରେ କିଛି ନା କିଛି ମନ୍ତବ୍ୟ ବକ୍ତବ୍ୟ ରଖିବେ ଅଭିଭାଷଣ ମାଧ୍ୟମରେ ଏବଂ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି।
RF teams. CISF personnel rescued approximately 45 to 50 trapped people, reinforced airport security simultaneously and coordinated with all agencies, supported victims' family and demonstrated notable professionalism, including innovative crowd control measures by women personnel, earning widespread appreciation from authorities.
ସିଆଇଏସଏଫ ର ଯବାନ ମାନେ ଅପେକ୍ଷା କରି ରଖିଛନ୍ତି ତାଙ୍କ ଅଭିଭାଷଣରେ ସେ କଣ କହୁଛନ୍ତି, କାରଣ ଦେଶର ସୁରକ୍ଷା ଦିଗରେ ଯେହେତୁ ଗୋଟେ ବଡ ଭୂମିକା ତାଙ୍କ ରହୁଛି ସିଆଇଏସଏଫ ର, ତେଣୁ ଆର ଆଗକୁ କେମିତି ଆହୁରି ଟିକେ ବିସ୍ତାର କରାଯିବ, ଆହୁରି କେମିତି ଦକ୍ଷ ଏବଂ ଆହୁରି ଜ୍ଞାନ କୌଶଳରେ କେମିତି ପରିପୂର୍ଣ୍ଣ କରାଯିବ, ସେଇ ଦିଗରେ ମଧ୍ୟ କିଛି ପଦକ୍ଷେପ ସେ ନେଇପାରନ୍ତି।
लोकतंत्र के मंदिर संसद भवन की सुरक्षा का पूर्ण प्रभार भी अब सीआईएसएफ के पास है।
କିଛି ସ୍ୱତନ୍ତ୍ର ୱିଙ୍ଗ ସିଆଇଏସଏଫ ରେ ମଧ୍ୟ ମାନେ ସାମିଲ ହେଇପାରେ, ସେଇ ଦିଗରେ ମଧ୍ୟ କିଛି ଘୋଷଣା କରିପାରନ୍ତି।
एयरपोर्ट सुरक्षा और कड़े एनएसजी मानकों पर खरे उतरे कमांडोज की तैनाती के साथ हम संसद को हर आधुनिक खतरे जैसे ड्रोन घुसपैठ, साइबर भौतिक हमलों, सीबीआरएन चुनौतियों और उच्च तकनीकी विस्फोटकों से पूरी तरह सुरक्षित रख रही है।
ଗୋଟେ ବଡ ଘର, ଗୋଟେ ବଜେଟ, କିଛି ଗୋଟେ ବା ସୁରକ୍ଷା ବଳଙ୍କର ସଂଖ୍ୟାକୁ କେମିତି ଆହୁରି ବଢାଯାଇ ପାରିବ, ସେଇ ଦିଗରେ ହୁଏତ କିଛି ପଦକ୍ଷେପ ନେଇପାରନ୍ତି। ତେଣୁ ଏତଦ୍ ବ୍ୟତୀତ ଆଜି ଯୋଉ ପ୍ୟାରେଡର ଯୋଉ ପ୍ରତିଷ୍ଠା ଦିବସର ପ୍ୟାରେଡରେ କିଛି ମାନେ କିଛି ଆଡଭେଞ୍ଚରସ୍ କାର୍ଯ୍ୟକ୍ରମ ମଧ୍ୟ ରଖିଛି, ଯେମିତି ଦୁଃସାହସିକ କ୍ରୀଡ଼ା, ଯେମିତିକି ଦୁଃସାହସିକ ଖେଳ କମାଣ୍ଡୋଙ୍କ ଜରିଆରେ, ମହିଳାମାନଙ୍କ ଜରିଆ ମାଧ୍ୟମରେ ଦୁଃସାହସିକ କିଛି କାର୍ଯ୍ୟ ସେ ପ୍ରଦର୍ଶନ କରିବେ।
उल्लेखनीय है कि भारत सरकार द्वारा दिखाए गए तकनीक संचालित सुरक्षा के मार्ग को सीआईएसएफ ने अपना मूल मंत्र बनाया है।
ଏତଦ୍ ବ୍ୟତୀତ ଉଡ଼ାଜାହାଜ ଯେତେବେଳେ ହାଇଜାକ୍ ହୁଏ, ସେଇ ସମୟରେ କେମିତି ସୁରକ୍ଷା ଯୋଗାଇ ଦିଆଯାଏ, ତାର ଏକ ମାନେ ପୁରା ଗୋଟେ ପ୍ରତୀକ ପ୍ରଦର୍ଶନ ସେମାନେ କାର୍ଯ୍ୟ ମଧ୍ୟ ତାଙ୍କ ପ୍ୟାରେଡ ପରେ ଏଇଟାକୁ ମଧ୍ୟ କରିବେ ଏବଂ ତାହାକୁ ଅତିଥି ମାନେ ଉପଭୋଗ ମଧ୍ୟ କରିବେ।
आधुनिक और उभरती चुनौतियों से दो कदम आगे रहने के लिए हम अपने दैनिक कामकाज में आधुनिक तकनीक के समावेश के लिए पूर्णतः संकल्पित हैं।
କିନ୍ତୁ ଆଉ ଗୋଟେ ବଡ କଥା ହଉଛି, ଅମିତ ଶାହ, ଗୃହମନ୍ତ୍ରୀ ଅମିତ ଶାହ କିଛି ନା କିଛି ଆଜି ଗୋଟେ ବଡ ଘୋଷଣା କିଛି କରିପାରନ୍ତି। ଆପଣ ଦେଖୁଛନ୍ତି ଯାହା ସୂଚନା ରହିଛି, ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ କି ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚି ସାରିଲେଣି ଏବଂ ମାନେ ଅମିତ ଶାହଙ୍କ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେଣି।
ୟା ଭିତରେ ଆପଣ ଅମିତ ଶାହଙ୍କ ଗସ୍ତ ଉପରେ ବି ନଜର ରଖିଥାନ୍ତୁ, କୌଣସି ବି ମୁହୂର୍ତ୍ତରେ ପହଞ୍ଚି ପାରନ୍ତି ଅମିତ ଶାହ।
भारत सरकार के जीरो वैकेंसी लक्ष्य को पूरा करते हुए।